ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 424କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ଯାହା ପାଖରେ ସମ୍ପର୍କର ଗୁରୁତ୍ୱଟା ବେଶୀ, ସେ କେବେ ବି ରାଗ କରି ବେଶୀ ସମୟ ରହିପାରେ ନା। ଅନ୍ଧ ଯଦି ଦୃଷ୍ଟିଶକ୍ତି ଫେରିଯାଏ, ପ୍ରଥମେ ତାକୁ ସାହାରା ଦେଇଥିବା ବାଡ଼ିକୁ ହିଁ ଫିଙ୍ଗିଥାଏ। ପୂର୍ବ ଭାଷା ଆଉ ବର୍ତ୍ତମାନ ସ୍ଥିତି ହୃଦୟ ନ ଭାବି ନ ଚିନ୍ତି କୌଣସି କାର୍ଯ୍ୟରେ ହସ୍ତକ୍ଷେପ କଲେ ହୋଇପାରେ ଆତ୍ମଘାତୀ। ଯାହା ତୁମର ନୁହେଁ ତାହା କଦାପି ତୁମକୁ ମିଳିବ ନାହିଁ। ଯାହା ତୁମକୁ ପାଇବାର ଅଛି କେହି ତୁମଠୁ ଦୂରେଇ ପାରିବେ ନାହିଁ। ବେଳେବେଳେ ସମୟ ଆଣିକି ଏମିତି ଜାଗାରେ ପହଞ୍ଚାଇ ଦିଏ ଯେ ବୁଦ୍ଧିମାନ ବି ଉପାୟ ଶୂନ୍ୟ ହୋଇପଡ଼େ। ଏଇ ଜୀବନ ଏକ ଷ୍ଟେଜ୍। ସାଇଣ୍ଟିଷ୍ଟ ଖୋଜୁଛନ୍ତି ମଙ୍ଗଳ ଗ୍ରହରେ ଜୀବନ ଅଛି କି ନାହିଁ, ଆଉ ଆମେ ଖୋଜୁଛନ୍ତି ଜୀବନର ମଙ୍ଗଳ ଅଛି କି ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।